ଧିରେ ଧିରେ ସୁସ୍ଥ ହେଉଛି ରାହୁଲ। ହସ୍ପିଟାଲରେ ରାହୁଲ ମୋବାଇଲ ଦେଖୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡିଓ ଦେଖି ରାହୁଲ ଖୁସି ହେଉଛି। ଠିକ୍ ସମୟରେ ଖିଆପିଆ କରିବା ସହିତ ଆଗ ଅପେକ୍ଷା ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିଛି ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାହୁଲର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କ'ଣ ମିଳୁଛି ଅପଡେଟ୍? କାହିଁକିନା ଯାହା ସୂଚନା ରହୁଛି ଯେ ଠିକ୍ ସମୟରେ ଖିଆପିଆ କରୁଛି, ମୋବାଇଲ ଦେଖି ମଧ୍ୟ ଖୁସି ହେଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ଖବର ହଉଛି ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ସୁଧାର ଆସୁଛି। ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ତାଙ୍କର ଏବଂ ଯାହା ଆଜି ସୂଚନା ମିଳିଛି, ତାଙ୍କୁ ତାଙ୍କର ମା ତ ତାଙ୍କ ପାଖରେ ରହୁଛନ୍ତି, ତା ସହିତ ଜଣେ ନର୍ସ, 24 ଘଣ୍ଟା ଜଣେ ନର୍ସକୁ ଦାୟିତ୍ୱରେ ଦିଆଯାଇଛି ତାଙ୍କର ଏବଂ ତାଙ୍କୁ ଆଇସିୟୁ ୱାର୍ଡରୁ ଆଣିକି ଆପଣଙ୍କର ମାନେ ଆଇସିୟୁରୁ ଆଣିକି ୱାର୍ଡରେ ରଖାଯାଇଛି, କିନ୍ତୁ ଆଇସୋଲେସନରେ ରଖାଯାଇଛି। ଗୋଟେ ନିର୍ଦ୍ଦିଷ୍ଟ ରୁମରେ ତାଙ୍କର ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ଯାହା ଡାକ୍ତର ସୂଚନା ଦେଇଛନ୍ତି। ଏବଂ ବଡ କଥା ହେଲା, ତାଙ୍କୁ ଯିଏ ମ୍ୟୁଜିକ ଶୁଣୁଛନ୍ତି ଏବଂ ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, ଯେମିତି ଖାଦ୍ୟ ଖାଇବା କଥା ସେ ଖାଦ୍ୟ ମଧ୍ୟ ସେ ଗ୍ରହଣ କରୁଛନ୍ତି। ପୁରା ତାଙ୍କର ଯୋଉ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ଯାହା ସୂଚନା ମିଳୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆଡକୁ ଗତି କରୁଛି। ଯୋଉ ଇନଫେକ୍ସନ ଥିଲା ସେଥିରେ ସୁଧାର ଆସୁଛି, ଜ୍ୱର ତ ନାହିଁ। ତା ସହିତ ଗୋଟେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା, ମ୍ୟୁଜିକ ଶୁଣିବା ଏବଂ ଡକ୍ଟର ଟିମ୍ କଥା କୁହନ୍ତୁ, ତାଙ୍କ ମାଙ୍କ ସହିତ କଥାବାର୍ତ୍ତା ବି, ମାନେ ଯାହା ସେ କହୁଛନ୍ତି ସେ ଶୁଣୁଛନ୍ତି। ତେଣୁ ଯୋଉ ଦ୍ରୁତ ଭାବରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଛି, ଏଇଟା ଗୋଟେ ଖୁସିର ଖବର। ତାଙ୍କ ପରିବାର ଲୋକ ଖୁସି ପ୍ରକାଶ କରିଛନ୍ତି, ଡାକ୍ତର ଟିମ୍ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। କାରଣ ଆପଣ 5 ଦିନ ଧରିକି ଗୋଟେ ଗର୍ତ୍ତ ଭିତରେ, ଯୋଉ ବୋରୱେଲ ଭିତରେ ଫସିକି ରହିବା ଏବଂ ଯୋଉ ଆପଣଙ୍କର ଉଦ୍ଧାର କରାଯିବା, 5 ଦିନ ପରେ ଉଦ୍ଧାର ହେବା, ଉଦ୍ଧାର ସୁରକ୍ଷିତ ଭାବରେ ଏବଂ ତାପରେ ଚିକିତ୍ସା ପାଇଁ ଭର୍ତ୍ତି ହେବା, ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ।
ବର୍ତ୍ତମାନ ସମୟରେ ଯେହେତୁ ରାହୁଲର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ, ଏକ ଖୁସିର କଥା, ଯାହାକି ହସ୍ପିଟାଲରେ ମଧ୍ୟ ନଜର ରଖାଯାଇଛି ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ରାହୁଲ ଖାଇବା ପିଇବା ଠିକ୍ ସମୟରେ କରୁଛି ଏବଂ ବେଶ ଖୁସି ମଧ୍ୟ ହେଉଛି ଯେତେବେଳେ ମୋବାଇଲରେ ତାକୁ କିଛି ପିକ୍ଚର ଦେଖାଯାଉଛି।